ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ସମସ୍ତେ ଦବାଇକି ରଖନ୍ତୁ। ଆଜି ସକାଳରେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ ସହାୟତା ରାଶି ଯୋଗାଇ ଦେବା ନେଇ। ତାପରେ ବଡ଼ ଖବର ଅଛି, ତାହା ସହିତ ରେଲୱେ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର ଅଛି। ରେଲୱେରେ ଏବେ ଟ୍ରେନରେ ଆପଣଙ୍କୁ ଖାଇବା ପିଇବା ପାଇଁ ବର୍ତ୍ତମାନ ଏବେ ମିଳିବ ନାହିଁ, ସେ ଉପରେ ବଡ଼ ଖବର ଅଛି। ତାହା ସହିତ ଅନଲକ୍ 5 ଲାଗୁ ହେଉଛି ଆଜିଠାରୁ, କ'ଣ ଖୋଲା କ'ଣ ବନ୍ଦ ଅଛି ସେ ଉପରେ ବଡ଼ ଖବର ଅଛି। ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର ଅଛି। ତାହା ସହିତ ସ୍କୁଲ ଫି ଛାଡ଼କୁ ନେଇ ବଡ଼ ଖବର ଅଛି। ତାହା ସହିତ ସମସ୍ତ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି ସହାୟତା କେନ୍ଦ୍ର ସରକାରଙ୍କ ତରଫରୁ, ସେ ଉପରେ ବଡ଼ ଖବର ଅଛି। ତାହା ସହିତ ସମସ୍ତ କିଷାନ ଭାଇମାନଙ୍କଠୁ ଆରମ୍ଭ କରି ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଖୋଲିବା ନେଇ ଜାରି ହେଲା ଗାଇଡ଼ଲାଇନ୍ସ। ଗାଇଡ଼ଲାଇନ୍ସ ଅନୁଯାୟୀ ନନ୍ଦନକାନନକୁ ଦିନକ ଭିତରେ ସର୍ବାଧିକ 1500 ଦର୍ଶକ ଯାଇପାରିବେ। ବଡ଼ ପାଣି ଉଦ୍ୟାନକୁ ସର୍ବାଧିକ 1500 ପର୍ଯ୍ୟଟକ ଯାଇପାରିବେ। ଛୋଟ ପାଣି ଉଦ୍ୟାନକୁ 750 ଓ ସବୁଠାରୁ ଛୋଟ ହରିଣ ପାର୍କକୁ ସର୍ବାଧିକ 300 ପର୍ଯ୍ୟଟକ ଯାଇପାରିବେ। ଏହା ସହ ପର୍ଯ୍ୟଟକମାନଙ୍କୁ ଅନଲାଇନରେ ଟିକଟ ମିଳିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଜାରି କରିଥିବା ଅନଲକ୍ 5ର ଗାଇଡ଼ଲାଇନ୍ସ ଆଜିଠାରୁ ଲାଗୁ ହେଉଛି। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି ରାଜ୍ୟ ସରକାରମାନଙ୍କୁ ଅକ୍ଟୋବର 15 ପରେ କ୍ଷମତା ଦିଆଯିବ। ତେବେ ଦେଶର ଆନ୍ତର୍ଜାତୀୟ ବିମାନ ଯାତ୍ରାକୁ ଅନୁମତି ଦିଆଯାଇ ନାହିଁ। ସେହିପରି ବର୍ତ୍ତମାନ ଅକ୍ଟୋବର 15ରୁ ସିନେମା ହଲ୍ ଓ ଥିଏଟର ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି। 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଓ ଥିଏଟର ଚାଲିବ। ଏଥିସହିତ ଅକ୍ଟୋବର 31 ଯାଏଁ କଣ୍ଟେନମେଣ୍ଟ ଜୋନ୍ରେ ଥିବା ଲକଡାଉନ୍ ବଳବତ୍ତର ରହିବ। କଣ୍ଟେନମେଣ୍ଟ ଜୋନ୍ରେ ହେବାକୁ ଥିବା ସାମାଜିକ, ରାଜନୀତି, ଧାର୍ମିକ ଓ କ୍ରୀଡ଼ା କାର୍ଯ୍ୟକ୍ରମରେ 100 ଜଣ ଲୋକ ଯୋଗ ଦେଇପାରିବେ। ସେହିପରି ଖେଳାଳିଙ୍କ ଟ୍ରେନିଂ ଲାଗି ଯାହାକି ଖୋଲିବ ସୁଇମିଂ ପୁଲ୍। ସୁଇମିଂ ପୁଲ୍ ଲାଗି ୱେବସାଇଟ୍ ନିର୍ଦ୍ଧାରଣ କରିବେ ଯୁବ ଓ କ୍ରୀଡ଼ା ମନ୍ତ୍ରାଳୟ। ସେହିପରି ଅକ୍ଟୋବର 15ରୁ ପ୍ରମୋଦ ଉଦ୍ୟାନ ଏବଂ ଖୋଲିବା ଲାଗି ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ସିଭିଲ ସିବିସି ପ୍ରିଲିମିନାରୀ ପରୀକ୍ଷା ସ୍ଥଗିତ ମାମଲା, ପରୀକ୍ଷା ସ୍ଥଗିତ ରଖିବାକୁ ମନା କଲେ ସୁପ୍ରିମକୋର୍ଟ। ଅକ୍ଟୋବର 4ରେ ହେବ ସିଭିଲ ସିବିସି ପ୍ରିଲିମିନାରୀ ପରୀକ୍ଷା। ପରବର୍ତ୍ତୀ ଖବର, ଅକ୍ଟୋବର ମାସରେ ଭୁବନେଶ୍ୱର ଓ କଟକରେ ସମସ୍ତ ସରକାରୀ ଅଫିସ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ। ଏଥିସହିତ ପ୍ରତ୍ୟେକ ଶନିବାର ରାଜ୍ୟର ସମସ୍ତ ସରକାରୀ ଅଫିସ ଛୁଟି ରହିବ। ଆଜି ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ବର୍ତ୍ତମାନ ଭୁବନେଶ୍ୱର ଓ କଟକରେ ସମସ୍ତ ଅଫିସ ଖୋଲା ରହିବ, ହେଲେ 50% କର୍ମଚାରୀଙ୍କୁ ନେଇ କାମ ହେବ। ଗ୍ରୁପ୍ ଓ ଅଧିକାରୀମାନେ ଅଫିସ ଆସିବା ସହ କେଉଁ 50% କର୍ମଚାରୀ କେବେ ଆସିବେ ତାହା ନିଷ୍ପତ୍ତି ନେବେ। ମାତ୍ର ଅଫିସ କାର୍ଯ୍ୟରେ ଯେଭଳି କୌଣସି ଅସୁବିଧା ନ ଘଟେ ତାହାର ଦାୟିତ୍ୱ ଥିବା ଅଧିକାରୀ ନିଶ୍ଚିତ କରିବେ। ପରବର୍ତ୍ତୀ ଖବର, 25% ସ୍କୁଲ ଫି ଛାଡ଼ କରାଗଲା। 2020-21 ଶିକ୍ଷାବର୍ଷ ଲାଗି ସିବିଏସ୍ଇ ସ୍କୁଲ ସମେତ ଗୁଜୁରାଟର ସମସ୍ତ ସ୍କୁଲରେ 25% ଫି ଛାଡ଼ କରାଯାଇଛି। ଗୁଜୁରାଟର ଶିକ୍ଷାମନ୍ତ୍ରୀ ଭୂପେନ୍ଦ୍ର ସିଂ ଚୁଡ଼ାସମା କହିଛନ୍ତି ଯେ 2020 ଜୁନରୁ 2021 ମାର୍ଚ୍ଚ ପର୍ଯ୍ୟନ୍ତ 25% ସ୍କୁଲ ଫି ଛାଡ଼ କରିବାକୁ ସେଲ୍ଫ ଫାଇନାନ୍ସ ସ୍କୁଲ ସମୂହ ରାଜି ହୋଇଛନ୍ତି। ପରିବହନ ଫିସ୍ ସମେତ ସ୍କୁଲମାନେ କୌଣସି ଅତିରିକ୍ତ ଦେୟ ଦାବି କରିପାରିବେ ନାହିଁ। ଯାହାକି ସିବିଏସ୍ଇ ସ୍କୁଲ ସମେତ ଏହି ନିଷ୍ପତ୍ତି ରାଜ୍ୟର ସବୁ ସ୍କୁଲ ଅନୁସରଣ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 17ରୁ ଗଡ଼ିବ ଘରୋଇ ଟ୍ରେନ୍, ଯାହାକି ଦେଶର ପ୍ରଥମ ଘରୋଇ ଟ୍ରେନ୍ ତେଜସ୍ ପ୍ରାରମ୍ଭ ପୂର୍ବରୁ ଟ୍ରାକ୍ରେ ଗଡ଼ିବା ନେଇ ଆଇଆର୍ସିଟିସି ପକ୍ଷରୁ ସୂଚନା ମିଳିଛି। ଆଇଆର୍ସିଟିସି ପକ୍ଷରୁ ଅକ୍ଟୋବର 17 ତାରିଖ ଠାରୁ ତେଜସ୍ ଟ୍ରେନ୍ ଚଳାଚଳ କରିବା ନେଇ ରେଳ ମନ୍ତ୍ରାଳୟକୁ ଅନୁମତି ମାଗିଥିଲେ, ଯାହାକି ଏବେ 17 ତାରିଖରୁ ଗଡ଼ୁଛି ଘରୋଇ ଟ୍ରେନ୍। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ କମର୍ସିଆଲ ଉଡ଼ାଣ ସେବା ଉପରେ ଲାଗିଥିବା ପ୍ରତିବନ୍ଧକକୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ବେସାମରିକ ବିମାନ ଚଳାଚଳ ଡିଜିସିଏସ୍ ବୁଧବାର ଏହି ସୂଚନା ଦେଇଛନ୍ତି, ଯାହାକି କରୋନା ଭାଇରସ ମହାମାରୀକୁ ନେଇ ଉପୁଜିଥିବା ପରିସ୍ଥିତିରେ ଆନ୍ତର୍ଜାତୀୟ ବାଣିଜ୍ୟିକ ବିମାନ ଉଡ଼ାଣ ପ୍ରତିବନ୍ଧକକୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର।
ରେଲୱେ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଟ୍ରେନରେ ଏବେ ଯାତ୍ରା କରିବା ବେଳେ ଆଉ ମିଳିବ ନାହିଁ ଖାଦ୍ୟ ଓ ପାନୀୟ ଜିନିଷ। ପୂର୍ବରୁ ଯେଉଁଭଳି ଖାଦ୍ୟ, ଚା, କଫି, ଗରମ ସୁପ୍ ମିଳୁଥିଲା, ତାହା ଖୁବ୍ ଶୀଘ୍ର ବନ୍ଦ ହୋଇପାରେ। ମିଳିଥିବା ଖବର ଅନୁସାରେ ରେଲୱେ ଏକ ବଡ଼ ୟୁନିୟନ ଯାହାକି ରେଳ ମନ୍ତ୍ରାଳୟକୁ ଚିଠି ଲେଖି କହିଛନ୍ତି, ଟ୍ରେନ୍ରୁ ପାନିଟିଲ୍ କାର୍ ହଟାଇ 3A coach ଲଗାଇ ଦିଆଯାଉ, ଯାହାଫଳରେ ରେଲୱେକୁ ନିଜର ରୋଜଗାର ବଢ଼ାଇବାରେ ସାହାଯ୍ୟ ମିଳିବ। ଏବେ ଦେଖିବାର ଅଛି ରେଲୱେ ଏ ନେଇ କ'ଣ ନିଷ୍ପତ୍ତି ରହିଛି, କାରଣ ରେଲୱେ ଏହି ପଦକ୍ଷେପ ଦ୍ୱାରା ଯାତ୍ରୀଙ୍କୁ ବହୁତ ଅସୁବିଧା ସମସ୍ୟା ପଡ଼ିବ ବୋଲି ସୂଚନା ମିଳୁଛି। ତ ଆପଣଙ୍କ ମତାମତ କ'ଣ ଏଇଭଳି ସମସ୍ୟା ନେଇ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଆଉ 80,472 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଟୋଟାଲ ସୁସ୍ଥ ସଂଖ୍ୟା 51,87,825ରେ ପହଞ୍ଚି। ଦେଶରେ କୋଭିଡ଼ ଆରୋଗ୍ୟ ସଂଖ୍ୟା 83.33%କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଅଭିନେତା ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କାପୁର ଏବଂ ଦୀପିକାଙ୍କ ମ୍ୟାନେଜର କରିଶ୍ମା କାପୁରଙ୍କୁ ଏନ୍ସିବି ଏକ ପ୍ରକାର କ୍ଲିନ୍ ଚିଟ୍ ଦେଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସ୍ ମୂଲ୍ୟ ହ୍ରାସ ନେଇ ଯେଉଁ ଅନୁମାନ କରାଯାଉଥିଲା ତାହା ଭୁଲ ପ୍ରମାଣିତ ହୋଇଛି। ଆଗାମୀ ଦିନରେ ଗ୍ୟାସ୍ ଦର ବୃଦ୍ଧି ସଂକେତ ମିଳିଛି। ଏଥିରେ କେବଳ ରୋଷେଇ ଗ୍ୟାସ୍ ନୁହେଁ, CNG ଓ PNG ମଧ୍ୟ ମହଙ୍ଗା ହେବ ବୋଲି ଅନୁମାନ କରାଯାଉଛି। ଖୁବ୍ ଶୀଘ୍ର ମଧ୍ୟ ନୂଆ ରେଟ୍ରେ ବର୍ତ୍ତମାନ ଆସିବାକୁ ଯାଉଛି ଗ୍ୟାସ୍ ସିଲିଣ୍ଡର ଦର। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ଲୋକମାନଙ୍କ ଆୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଫଳରେ ଆୟକର ରିଟର୍ଣ୍ଣ ଫାଇଲ୍ କରିବା ବେଳେ ସେମାନେ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଯାହାକି 2019-20 ନିମନ୍ତେ ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖକୁ ଆସନ୍ତା ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଦେଇଛନ୍ତି। ପୂର୍ବରୁ ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖ 30 ସେପ୍ଟେମ୍ବର ଥିଲା, ଏବେ ନଭେମ୍ବର 30 କରିଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 4219 ଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,85,700ରେ ପହଞ୍ଚି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 628 ଜଣ ସୁସ୍ଥ ହୋଇଛନ୍ତି, କଟକରୁ 494, ପୁରୀରୁ 264, ଝାରସୁଗୁଡ଼ାରୁ 232, ଅନୁଗୁଳରୁ 209, ଜଗତସିଂହପୁରରୁ 163, କେନ୍ଦ୍ରାପଡ଼ାରୁ 161, ମୟୂରଭଞ୍ଜରୁ 153, ରାୟଗଡ଼ାରୁ 132, ଯାଜପୁରରୁ 129, ବଲାଙ୍ଗୀର ଜିଲ୍ଲାରୁ 123, ବାଲେଶ୍ୱରରୁ 119, ଭଦ୍ରକରୁ 114, ସମ୍ବଲପୁରରୁ 113, ବରଗଡ଼ରୁ 112, ସେହିପରି କନ୍ଧମାଳରୁ 87, ଢେଙ୍କାନାଳରୁ 85, କେନ୍ଦୁଝରରୁ 83, ସୁବର୍ଣ୍ଣପୁରରୁ 79, ନବରଙ୍ଗପୁରରୁ 75, କୋରାପୁଟରୁ 72, ଗଞ୍ଜାମରୁ 61, ନୂଆପଡ଼ାରୁ 60, ମାଲକାନଗିରିରୁ 56, ସେହିପରି ସୁନ୍ଦରଗଡ଼ରୁ 55, ନୟାଗଡ଼ରୁ 54, ବୌଦ୍ଧରୁ 49, ଗଜପତିରୁ 39, କଳାହାଣ୍ଡିରୁ 35, ଦେବଗଡ଼ରୁ 21 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଗଞ୍ଜାମ, ପୁରୀ, କନ୍ଧମାଳ, ଗଜପତି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି ଯେ ଏହିସବୁ ଜିଲ୍ଲାକୁ ଯାହାକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେହିପରି କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ସମ୍ବଲପୁର, କଳାହାଣ୍ଡି ଏବଂ ଭଦ୍ରକ ଜିଲ୍ଲାରେ ବି ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତ ସେହିପରି ଆଜି ଅକ୍ଟୋବର 1 ତାରିଖ ଏବଂ 2 ତାରିଖ ମଧ୍ୟରେ ଜଗତସିଂହପୁର, କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ତ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ। ଏହିପରି ଭାବେ ଏବେ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ହାଥରସ ଯୁବତୀଙ୍କୁ ଗ୍ୟାଙ୍ଗ ରେପ୍ ଏବଂ ହତ୍ୟା ମାମଲାରେ ଦେଶବ୍ୟାପୀ ଗଢ଼ିଥିବା ଲାଗିଛି ଅସନ୍ତୋଷ। ଏହି ଘଟଣାକୁ ଦିଲ୍ଲୀ ନିର୍ଭୟା କାଣ୍ଡ ସହ ତୁଳନା କରାଯାଇଥିବା ବେଳେ ଦିଲ୍ଲୀରୁ ୟୁପି, କୋଲକାତାରୁ କେରଳ ସବୁଠି ଅସନ୍ତୋଷ ନିଆଁ ଜଳିଲାଣି। ଯାହାକି ବଢ଼ୁଥିବା ଅଶାନ୍ତିକୁ ନେଇ ୟୁପି ସରକାର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରିଛନ୍ତି। 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଟିମ୍କୁ କୁହାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିଭିର ରାମସୀତା ଅର୍ଥାତ ଗୁରୁମିତ ଚୌଧୁରୀ ଏବଂ ଦେବିନା ବାନାର୍ଜୀ କରୋନା ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ଏନେଇ ଗୁରୁମାତା କିଛି ସମୟ ପୂର୍ବରୁ ଯାହାକି ନିଜ ଇନଷ୍ଟାଗ୍ରାମରେ ଲେଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଭତ୍ତାକୁ ନେଇ ବଡ଼ ଖବର। ଜଣେ ମଧ୍ୟ ହିତାଧିକାରୀ ଯେଉଁଭଳି ଭାବେ ସରକାରଙ୍କର କୌଣସି ଯୋଜନାରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ଥରକୁ ଥର କରାଯାଉଛି ପ୍ରଶାସନିକ ସ୍ତରରେ ସର୍ଭେ। ତଥାପି ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ଏଇଭଳି ଜଣେ 62 ବର୍ଷୀୟ ବୃଦ୍ଧା ହେଉଛନ୍ତି ସତ୍ୟ କାହାରା, ଯାହାକି କନ୍ଧମାଳ ଜିଲ୍ଲା ଖୁଜୁରୀପଡ଼ା ବ୍ଲକ ଅନ୍ତର୍ଗତ ବୁଲାକୋଷା ପଞ୍ଚାୟତର ଭଞ୍ଚରିମୁଣ୍ଡା ଗ୍ରାମରେ ବାସ କରିଥାନ୍ତି ସତ୍ୟ କହାରା। ଆଜକୁ 1.5 ବର୍ଷ ହେବ ତାଙ୍କର ଗୋଟେ ହାତ ପକ୍ଷାଘାତ ଯୋଗୁଁ ଅକାମୀ ହୋଇଯାଇଥିବାରୁ ଯାହାକି ଚଲାବୁଲା କିମ୍ବା କୌଣସି ପ୍ରକାର କାମଦାମ କରିପାରୁନାହାନ୍ତି। ଯାହାକି ସତ୍ୟ କାହାରା ତାଙ୍କ ସ୍ୱାମୀ ହାଣ୍ଡି କାହାରାଙ୍କ ସରକାରଙ୍କ ତରଫରୁ ରାସନ ସାମଗ୍ରୀ ମିଳୁଥିବା ବେଳେ ବର୍ତ୍ତମାନ ତାଙ୍କୁ ଏପର୍ଯ୍ୟନ୍ତ 1.5 ବର୍ଷ ହୋଇଗଲାଣି, ଏପର୍ଯ୍ୟନ୍ତ ମଧ୍ୟ ଭତ୍ତା ପାଇଁ ଆବେଦନ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଭତ୍ତା ମଧ୍ୟ ମିଳିପାରି ନାହିଁ। ତ ଏହିପରି ଭାବେ ଓଡ଼ିଶାରେ କ'ଣ ଅନୁକୂଳ ମଧ୍ୟ ବର୍ତ୍ତମାନ ଭତ୍ତା ପେନ୍ସନ୍ ବହୁତ ସାରା ଲୋକଙ୍କୁ ମଧ୍ୟ ବୟସ ହେଇଥିଲେ ମଧ୍ୟ ଯାହାକି ଏପର୍ଯ୍ୟନ୍ତ ମଧ୍ୟ ମିଳିପାରୁନାହିଁ। ଯଦି ଏହିପରି ଭାବେ ଆପଣଙ୍କ ବୟସ ହୋଇଯାଇଛି, ତ ନିଶ୍ଚିତ ଭାବେ ଆପଣ ଥରଟିଏ ଆପ୍ଲାଏ କରନ୍ତୁ, ଅନଲାଇନ୍ ହେଉ ବା ଅଫଲାଇନ୍ରେ। ନିଶ୍ଚିତ ଭାବେ ଆପଣଙ୍କର ସରପଞ୍ଚକୁ କଣ୍ଟାକ୍ଟ କରନ୍ତୁ, ନଚେତ ଆପଣମାନେ ଅଫଲାଇନ୍ରେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇକି ଆପଣଙ୍କ ଡକୁମେଣ୍ଟକୁ ନିଶ୍ଚିତ ଭାବେ ଜମା କରନ୍ତୁ, ଆପଣଙ୍କୁ ମଧ୍ୟ ଭତ୍ତାଟି ମିଳିପାରିବ। ପରବର୍ତ୍ତୀ ଖବର। ପୁଣି କିରୋସିନି ଚଢ଼ା ଦର, କିରୋସିନି ହେରଫେରକୁ ନେଇ ଆସୁଛି ବଡ଼ ଖବର। ଗଞ୍ଜାମ ଜିଲ୍ଲା ସେରଖୁଣ୍ଡା ବ୍ଲକ ଅନ୍ତର୍ଗତ ଆମ୍ବା ଗାଁରେ କିରୋସିନି ବଣ୍ଟନରେ ଅନିୟମିତତା ଅଭିଯୋଗ। କିରୋସିନି ଲିଟର ପିଛା 7 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଥିବା ନେଇ ଅଭିଯୋଗ କରିଛନ୍ତି କିଛି ଗ୍ରାମବାସୀ ଏବଂ ହିତାଧିକାରୀ। କିରୋସିନି ଚଢ଼ା ଦରରେ ବିକ୍ରି କରିବା ନେଇ ବିନା କାର୍ଡ଼ଧାରୀଙ୍କୁ ମଧ୍ୟ କିରୋସିନି ବଣ୍ଟନ କରିବା ଏବଂ କଳାବଜାରୀ ଅଭିଯୋଗ ବର୍ତ୍ତମାନ ଦେଖାଗଲେ ଗଞ୍ଜାମ ଜିଲ୍ଲା ସେରଖୁଣ୍ଡା ବ୍ଲକ ଅନ୍ତର୍ଗତ ଆମ୍ବା ଗାଁରେ ଏହିପରି କିଛି ଘଟଣା ଘଟିଛି। ତ ବର୍ତ୍ତମାନ ଦେଖିଲେ ଓଡ଼ିଶାରେ କ'ଣ ଅନୁଗୁଳରେ ମଧ୍ୟ କିଛି କିଛି ମଧ୍ୟ ଏହିପରି ଘଟଣା ଘଟୁଛି। ତ ଆପଣଙ୍କ ପଟେ ବା ଆପଣଙ୍କ ଏରିଆରେ ଏହିପରି ଯଦି କିଛି ଘଟଣା ଘଟୁଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଏ ଯୋଜନାରେ ଆପଣଙ୍କୁ 4 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇ ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଏଥିରେ ବଡ଼ ଖୁସିର କଥା ଯେ ଆପଣଙ୍କୁ ବିନା ସିକ୍ୟୁରିଟିରେ, ମାନେ ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ 4 ଲକ୍ଷ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ ସହାୟତା ରାଶି ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ଯାହାକି ପାଠ ପଢ଼ୁଥିବା ସମସ୍ୟାରେ ଆର୍ଥିକ ସମସ୍ୟାର ଶିକାର ହେଉଛନ୍ତି ବହୁତ ଛାତ୍ରଛାତ୍ରୀ, ତାକୁ ଲକ୍ଷ୍ୟ କରି ଯାହାକି ବିଦ୍ୟାଲକ୍ଷ୍ମୀ ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି। ଏ ଯୋଜନାରେ ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ 4 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇ ଦିଆଯିବ। ଯାହାକି ଏଥିରେ ବଡ଼ ଖୁସିର କଥା ଯେ ଆପଣଙ୍କୁ 13ଟି ବ୍ୟାଙ୍କରୁ 126 ପ୍ରକାର ଋଣ ମଧ୍ୟ ନେଇପାରିବେ। ଯାହାକି ଏ ଯୋଜନାରେ ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ ଏଥିରେ ଲାଭ ଉଠାଇ ପାରିବେ। ତ ବର୍ତ୍ତମାନ ଆପଣଙ୍କ ଏଥିରେ ବର୍ତ୍ତମାନ ବ୍ୟାଙ୍କ ଏଥିରେ ଏ ୱେବସାଇଟ୍ରେ ମଧ୍ୟ ଆପଣମାନେ ଯାଇକି ମଧ୍ୟ ଭିଜିଟ୍ କରି ମଧ୍ୟ ଶିକ୍ଷା, ଆପଣ ଋଣ ଓ ବ୍ୟାଙ୍କ ସମ୍ବନ୍ଧୀୟ ସବୁକିଛିର ସୂଚନା ମଧ୍ୟ ଆପଣମାନେ ପାଇପାରିବେ। ତାହା ସହିତ ଆପଣଙ୍କୁ ବର୍ତ୍ତମାନ ଏଥିରେ ଲୋନ୍ ନେବା ପାଇଁ ହେଲେ ଆପଣଙ୍କୁ ବିନା ଗ୍ୟାରେଣ୍ଟିରେ, ବିନା ଆପଣଙ୍କୁ ସିକ୍ୟୁରିଟିରେ ଆପଣମାନେ ଚାହିଁଲେ ଆପଣମାନେ ଏଥିରେ ଋଣ ନେଇପାରିବେ 4 ଲକ୍ଷ ପର୍ଯ୍ୟନ୍ତ। ସେଥିପାଇଁ ଆପଣମାନେ ଚାହିଁଲେ ନିକଟସ୍ଥ ଅନଲାଇନ୍ରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ, ଚାହିଁଲେ ଆପଣମାନେ ମଧ୍ୟ ଅଫଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ପାଠ ପଢ଼ୁଥିବା ପିଲାମାନେ ଆପଣଙ୍କ ବିଦ୍ୟାଲକ୍ଷ୍ମୀ ନାମକ ଏକ ଫର୍ମ ରହିଛି, କେବଳ ଆପଣଙ୍କୁ ସହଜରେ କେବଳ ଗୋଟିଏ ଫର୍ମ ଭରିବାକୁ ପଡ଼ିବ। ସେଇ ଫର୍ମରେ ଆପଣଙ୍କର ପାଠ ପଢ଼ୁଥିବାର ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଲାଗିବ। ତାହା ସହିତ ଆପଣଙ୍କୁ ଏ ବର୍ତ୍ତମାନ ବହୁତ ସହଜରେ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଇ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। 4 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଋଣଟି ମିଳିପାରିବ, ଯାହାକି ବିନା ଗ୍ୟାରେଣ୍ଟିରେ, ବିନା ସିକ୍ୟୁରିଟିରେ ଆପଣଙ୍କର ଯାହାକି ଟଙ୍କାଟି ମିଳିପାରିବ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି। ପରବର୍ତ୍ତୀ ଖବର, ହାଥରସ ଗଣଦୁଷ୍କର୍ମ ମାମଲାରେ ଗମ୍ଭୀରତାକୁ ଦୃଷ୍ଟିରେ ରଖି ଆଜି ଯୋଗୀ ଆଦିତ୍ୟନାଥ ଏସ୍ଆଇଟି ଟିମ୍ ଗଠନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମସ୍ତେ ଜାଣିଥିବେ ପିଏମ୍ କିଷାନ ଯୋଜନା। ଏ ପିଏମ୍ କିଷାନ ଯୋଜନାରେ ସମସ୍ତ ଚାଷୀମାନେ ବର୍ଷକୁ 3ଟି କିସ୍ତିରେ 6000 ଟଙ୍କା ଲେଖାଏଁ ମିଳୁଛି। ସେହିପରି ଆଉ ଏକ ଯୋଜନା ମଧ୍ୟ ଆସିବାକୁ ଯାଉଛି, ଯାହାକି ବର୍ଷକୁ ସମସ୍ତ ଚାଷୀ ଭାଇମାନଙ୍କୁ, ଯାହାକି ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ନାମ ଅଛି, ସେମାନଙ୍କୁ ମଧ୍ୟ ଡାଇରେକ୍ଟରେ ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଆସିବ ବୋଲି ସୂଚନା ମିଳୁଛି। ଯାହାକି ସେମାନଙ୍କ ଚାଷ ପାଇଁ ଏବଂ ସାର କୀଟନାଶକ ଔଷଧ ପାଇଁକା ସହାୟତା ପାଇଁକା 5000 ଟଙ୍କା ଲେଖାଏଁ ଆସିବ ବୋଲି ଏମିତି କିଛି ସୂଚନା ଆସୁଛି ଯେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ ଘୋଷଣା କରାଯାଇ ନାହିଁ। ଖୁବ୍ ଶୀଘ୍ର ମଧ୍ୟ ଆ ଉପରେ ଫାଇନାଲ୍ ହେବ ଯେ ବର୍ତ୍ତମାନ ସମସ୍ତ ଚାଷୀମାନଙ୍କୁ ବର୍ଷକୁ ଡାଇରେକ୍ଟ ଏକାକାଳୀନ 5000 ଟଙ୍କା ଲେଖା ମିଳିବା ନାହିଁ। ତ ବର୍ତ୍ତମାନ ଦେଖାଗଲେ ପିଏମ୍ କିଷାନରେ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ଲେଖା ମିଳୁଛି। ସେହିପରି ବର୍ତ୍ତମାନ ଏ ବାବଦ ବର୍ତ୍ତମାନ ପୁଣି ସାର, କୀଟନାଶକ ଔଷଧ ପାଇଁକା, ଚାଷୀଙ୍କୁ ସହାୟତା ପାଇଁକା ପୁଣି ଆଉ ଏକ ଡାଇରେକ୍ଟ 5000 ଟଙ୍କା ଲେଖା ମିଳିବ ବୋଲି ଏମିତି କିଛି ସୂଚନା ଆସିଛି। ଖୁବ୍ ଶୀଘ୍ର ଭାବରେ ଡାଇରେକ୍ଟ ଘୋଷଣା ଆସିବ। ତ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ଟଙ୍କା ଯେଉଁମାନେ ପାଇନାହାନ୍ତି, ନଭେମ୍ବର ମାସରେ ପୁଣି ମିଳିବାକୁ ଯାଉଛି ସପ୍ତମ କିସ୍ତି ଟଙ୍କା। ଅଗଷ୍ଟ ମାସରେ ଅଲରେଡ଼ି ମିଳିସାରିଛି ଷଷ୍ଠ କିସ୍ତି ଟଙ୍କା, ପୁଣି ସେଭେନ୍ଥ କିସ୍ତି ଟଙ୍କା, ସପ୍ତମ କିସ୍ତି ଟଙ୍କା ପୁଣି ମିଳିବାକୁ ଯାଉଛି। ତ ନିଶ୍ଚିତ ଭାବେ ଯେଉଁମାନେ ସପ୍ତମ କିସ୍ତି ଟଙ୍କା ପାଇବା ପାଇଁ ବର୍ତ୍ତମାନ ପୁଣି ଅଛନ୍ତି, ତ ନିଶ୍ଚିତ ଭାବେ ପୂର୍ବରୁ ଯେଉଁମାନେ ଟଙ୍କାଟି ମଧ୍ୟ ପାଇନାହାନ୍ତି, ତୁରନ୍ତ ମଧ୍ୟ ଆପଣମାନେ ଆପଣଙ୍କ ଆକାଉଣ୍ଟ ନମ୍ବରରେ ଯାହା ବି ଭୁଲ ଟଙ୍କା ଅଛି ସେମାନେ କରେକ୍ସନ୍ କରିନିଅନ୍ତୁ ଏଇ ନଭେମ୍ବର ସୁଦ୍ଧା। ନିଶ୍ଚିତ ଭାବେ ଆପଣଙ୍କୁ ମଧ୍ୟ ଯାହାକି ପିଏମ୍ କିଷାନ ଟଙ୍କାଟି ମିଳିପାରିବ। ଯେଉଁମାନଙ୍କ ଆଧାର ଲିଙ୍କ ହୋଇନାହିଁ କମ୍ପ୍ଲିଟ୍, ଆଧାର ଲିଙ୍କ ତୁରନ୍ତ କରନ୍ତୁ। ତା ସହିତ ଯେଉଁମାନଙ୍କର ଆକାଉଣ୍ଟ ନମ୍ବର, IFSC ନାଁ ହେଉ ବା ଆଡ୍ରେସ୍ ହେଉ ବା କିଛି ବି ଏମିତି କିଛି ବାଉଳା ତଳା ଅଛି, ତ ନିଶ୍ଚିତ ଭାବେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯାଇକି କରେକ୍ସନ୍ କରିନିଅନ୍ତୁ OTP ସାହାଯ୍ୟରେ ବା ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ। ପରବର୍ତ୍ତୀ ଖବର।